ରେ ବାସୁଦେବ କିରେ? ଓ ଭଲ ତ?
ବାସୁଦେବ ନୁହଁ ଆଜ୍ଞା, ବାସୁଆ ବଳଦ କୁହନ୍ତୁ, ବାସୁଆ ବଳଦ କୁହନ୍ତୁ।
ଆରେ ଅପା, ଆରେ କଣ ହେଲା ଏତେ ରାଗୁଛୁ? ଆ, ଆ, ଆ। ଏ ରାଗୁଛୁ କାହିଁକି ଏତେ?
ଆଜ୍ଞା, ଆପଣ ଯାହା କରୁଛନ୍ତି ସେଇଆ ସବୁ ଠିକ ନୁହଁ ଆଜ୍ଞା। ଆଜ୍ଞା, କେତେ ଆଉ କହିବି? ମୋର ତ କିଛି କାମ ହେଲାନି। କେତେ କହିବି? ମୋର ତ କିଛି ବି କାମ ହେଲାନି।
ହବ ବାପା। ଆରେ ବାସୁଆ, ତୁ ହେଲୁ ମୋ ନିଜର ଲୋକ। ହବ ରେ ବାପା, ହବ। ତୁ ଯେତେବେଳେ ମୋ ନିଜର ଲୋକ, ଆରେ ତୋ କାମ ହବ ନାହିଁ ଆଉ ଏ ବାଙ୍କୁଆ ମହାପାତ୍ର କଣ ତୁଳି ପଡିବ? ତୁଳି ରହିବ? ଆରେ ବାପା, ଏସାବିଲି ଆଲୋଚନା କରିଦେବି। ମୋ ବାସୁଆର କାମ ହବନି? ହଁ, ଇଏ ଗୋଟେ କଥା ଲେ ବାପା। ଏ ତୁ ତ ଜାଣିଛୁ।
କଣ ଜାଣିଛି? କଣ ଜାଣିଛି?
ହବ ହବ ବାବା, ହେଲେ ବିଧାନସଭାରେ ବିରୋଧୀ ଦଳ କୌଣସି ପ୍ରକାର କାମ କରେଇ ଦଉନାହାନ୍ତି, କୌଣସି ପ୍ରକାର କାମ କରେଇ ଦଉନାହାନ୍ତି। ହେଲେ ମୁଁ ଛାଡ଼ିବିନି, ମୁଁ ଛାଡ଼ିବିନି। ଏ ବାଙ୍କୁଆ ମହାପାତ୍ରଟି, ଏ ବାଙ୍କୁଆ ମହାପାତ୍ର ମୋ ବାସୁର କାମ ହବ ନାହିଁ, ମୁଁ ଛାଡ଼ିଦେବି? ଆରେ ମୁଁ ଛାଡ଼ିଦେବି? କେବେ ହବ ନାହିଁ। ହେଲା ବାସୁ, ଏଥର ତୋ କାମ ହବ।
ଆଜ୍ଞା, ହବ ହବ କହି ତ କେତେ ଦିନ ଗଡ଼ିଗଲାଣି, ଏମିତି କେତେ ଗଡ଼ିଗଲାଣି। କେବେ ହବ? କେବେ ହବ?
ଏ ବାସୁଆ, ହବ।
କେବେ ହବ?
ଆରେ ହବ, ରହ, ହବ।
ଏମିତି ହବ ହବ କହି ମୁଁ ଶୁଣିଛି କେତେ। କେବେ ହବ?
ବାସୁଆ।
କେବେ ହବ?
ବାସୁଆ, ରହ। ବୁଝିଲୁ ବାସୁଆ?
ହୁଁ।
ସେ ବିଧାନସଭାରେ ବିରୋଧୀ ଦଳ ଏ କୌଣସି କାମ ମତେ ତ କରେଇ ଦଉନାହାନ୍ତି, କୌଣସି ଗୋଟେ କଥା କରେଇ ଦଉନାହାନ୍ତି। ହେଲେ ମୁଁ ଛାଡ଼ିବିନି। ଏ ବାଙ୍କୁଆ ବାବା ଛାଡ଼ିବା ଲୋକ ନୁହଁ, ଛାଡ଼ିବା ଲୋକ ନୁହଁ। ହବ, ମୋ ବାସୁର କାମ ହବ ନାହିଁ, ଏ ବାଙ୍କୁଆ ବାବା ତ ଛାଡ଼ିବ? ଆରେ ଆରେ, କେବେ ହବ ନାହିଁ। ପ୍ରଥମେ ମୋ ବାସୁର କାମ ହବ, ତାପରେ ଯାଇ ତୋ କଥା ନା। ବୁଝିଲୁ ବାସୁଆ, ବୁଝିଲୁ?
ହେଲେ ଆଜ୍ଞା, ଆଉ କେବେ ହବ? କେତେ ଦିନ ରହିବି? କେତେ ଦିନ ରହିବି?
ଆରେ ବାସୁଆ।
ଆଜ୍ଞା।
ତୋ ପାଇଁ ମୁଁ କଣ କଣ ଭାବିଛି ତୁ ଜାଣିବୁ। ଆରେ ବାଙ୍କୁଆ ଥାଉ ଥାଉ ତୋର କେବେ କିଛି ହବ? ଆରେ କିଛି ହବନି ରେ। କାହିଁକି? ତୁ ମୋ ଲୋକ ପରା।
ଆଜ୍ଞା ଆଜ୍ଞା
ମୁଁ ଯାହା ଭାବୁଛି ଆଉ ମୁଁ ଯାହା ଚାହୁଁଛି, ତତେ ଆ ଗୋଟାଏ ଦିନ ଉପରକୁ ଉଠେଇ ଦେବି ରେ, ଗୋଟାଏ ଦିନରେ ଉପରକୁ ଉଠେଇ ଦେବି।
ସେ କେମିତି ହବ ଆଜ୍ଞା? ସେ କେମିତି ହବ?
ଆଚ୍ଛା ବାସୁଆ।
ଆଜ୍ଞା।
ମୁଁ କହିଥିଲି ନା ସେ ଉଦ୍ୟାନ କଥା?
ହଁ ଆଜ୍ଞା, ସେ ଉଦ୍ୟାନ, ହଁ, ସବୁ ଲଗେଇଲି ଯେ ଆଜ୍ଞା, ଗୋଟେ ହେଲେ ବି ଉଠିଲାନି।
ଏ ଛି, ସବୁ ନଷ୍ଟ କରିଦେଲୁ ରେ ଆଉ।
କଣ କରିବି ଆଜ୍ଞା?
ଆଚ୍ଛା ବାସୁଆ।
ଆଜ୍ଞା।
ଆରେ ହଁ, ମନେ ପଡିଲା, ମନେ ପଡିଲା, ହଁ, ମନେ ପଡିଲା। ଏ ବାସୁଆ।
ଆଜ୍ଞା।
କଣ?
ଆଜ୍ଞା।
ଭଲ ଲାଭ ରେ।
ଆଜ୍ଞା ଆଜ୍ଞା ଆଜ୍ଞା।
ତମ ଘର ଆଗରେ ହେଁ?
ଆଜ୍ଞା।
ପୁରା ବାଉଣ୍ଡ୍ରି ତୁଳିଲେ, ବାଉଣ୍ଡ୍ରି।
ଆଜ୍ଞା ଆଜ୍ଞା
ତା ଭିତରେ ଦିଟା, ସବୁ ଦିଟା, ଗୋଟେ କୁତି ଆଉ ଗୋଟେ କୁତ୍ତା।
ତ ତୋର ଲାଭ ପରେ ଲାଭ।
ଆଜ୍ଞା, ଆପଣ କୁକୁର କଥା କହୁଛନ୍ତି?
ହଁ।
ଓହୋ, ତାହେଲେ ସେ କେମିତି ଲାଭ ହବ?
ହଁ ବାସୁଆ।
ହଁ।
ବୁଦ୍ଧିମନ୍ତ ପିଲା। ଥରେ କଣ ତୁ ଟିକେ କହିଲୁ ନା ଆଉ।
ଆଜ୍ଞା।
ହଁ, ଶୁଣ ଶୁଣ ଶୁଣ।
ହଁ, କୁହନ୍ତୁ କୁହନ୍ତୁ।
ଆଜିକାଲି କୁକୁର ଡିମାଣ୍ଡ ଯେତେ, ଯୋଉ ପ୍ରକାର ବିକ୍ରି ହଉଛି ରେ ବାପା, ବଣିବ ଅଧିକ ଟଙ୍କା।
ଆଜ୍ଞା ଆଜ୍ଞା ଆଜ୍ଞା
ହେଲେ ତୁ ଯେତେବେଳେ କୁତା କୁତି ଦିଟା ଆଣି ଛାଡ଼ିଲୁ, ତାପରେ ତାଙ୍କର 6 ମାସ ଥରେ, 6 ମାସ ଥରେ, 6 ମାସ ଥରେ ଏମିତି ତ ହେଲା ବେଳକୁ ଆରେ ଗୋଟିଏ ଥରେ 20 25, 20 25, 20 25, ତ ପୁରା ସେ ଭିତରେ ଯେ ରହିବା ପାଇଁ ଜାଗା ହବନି, ଆଉ ପୁରା ମିଳିଯିବ।
ଆଜ୍ଞା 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 ଆଜ୍ଞା, ସେ କେମିତି?
ଆରେ କୁତା କୁତି ରହିଲା ପରେ ସେ କେମିତି କଣ ପଚାରୁଛୁ?
ଆଜ୍ଞା, ପଇସା କେମିତି ଆସିବ?
କହୁଛି କହୁଛି।
ଆଜ୍ଞା ଆଜ୍ଞା
ଦିଟା ଠୁ 6 ମାସ 20 25ଟା ଛୁଆ।
ଓହୋ ହୋ ହୋ ହୋ।
ଆଉ 6 ମାସ 20 25ଟା ଛୁଆ।
ଆଜ୍ଞା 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 ଆଜ୍ଞା
ଏମିତି ହେଲା ବେଳକୁ ତୋର ସେଇ ବାଉଣ୍ଡ୍ରିଟା ପୁରା ଭରି ହେଇଯିବ। ତୁ ଠିଆ ହବୁ ତ ଜାଗା ନଥିବ।
ହଁ ହଁ
ତାପରେ ତୁ ଗୋଟେ ଗୋଟେ କୁକୁର 25,000, 30,000, 40,000 ବିକିବୁ।
ଆଜ୍ଞା ଆଜ୍ଞା ଓହୋ, ତାହେଲେ ଏମିତି।
ହଁ, କେମିତି?
ଓହୋ।
କେତେ ଲାଭ?
ମୁଁ ଏଇଟା ଜାଣିନଥିଲି ଆଜ୍ଞା।
ତା ପାଇଁ
ଆପଣ ଜମା ଧନ୍ୟବାଦ ଆଜ୍ଞା ଆଜ୍ଞା ଆଜ୍ଞା।
ଏ ବାଙ୍କୁଆ ଥାଉ ଥାଉ
ଆଜ୍ଞା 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 ଆଜ୍ଞା
ତତେ କେବେ ତଳକୁ ଯିବାକୁ ଦବୁ ନା ରେ।
ଆଜ୍ଞା ଆଜ୍ଞା
ଇ ବାଙ୍କୁଆଟି, ବାଙ୍କୁଆ ମହାପାତ୍ର ଏକା କାଳିର ତତେ ତଳରୁ ଉପରକୁ ପଠେଇଦେବି ରେ, ଉପରକୁ।
ଆଜ୍ଞା, ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା।
ବୁଝିଲି?
ଆଜ୍ଞା।
ଆଚ୍ଛା ବାପା ବାସୁଆ।
ଆଜ୍ଞା।
ମନେ ପାଇଲା କି?
ଆଜ୍ଞା ଆଜ୍ଞା ଆଜ୍ଞା, ଆପଣ ପ୍ରସ୍ତାବ ମତେ ବହୁତ ଭଲ ଲାଗିଲା।
ଆଚ୍ଛା ବାସୁଆ।
ଆଜ୍ଞା।
ପ୍ରସ୍ତାବଟା ମନେ ପାଇଲେ ତ?
ହଁ ଆଜ୍ଞା ଆଜ୍ଞା।
ଭଲ ଲାଭ ଭାଇ।
ହଁ ଆଜ୍ଞା।
ଭଲ ଲାଭ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଚ୍ଛା, ମୁଁ କଣ କହୁଥିଲି କି ମୋର ଟିକେ ଆସେମ୍ବଲିରେ ଜରୁରୀ କାମ ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ହଁ, ମୁଁ ଯିବା ପାଇଁ ବାହାରିଥିଲି।
ଆଜ୍ଞା, ଆଜ୍ଞା।
ତୁ ଆସିଲେ ରହିଗଲି।
ଆଜ୍ଞା ଆଜ୍ଞା।
ଆଚ୍ଛା, ମୁଁ ଯାଉଛି।
ଆଜ୍ଞା।
ଏ ଗାଁକୁ ଯିବୁ କି?
ହଁ ଆଜ୍ଞା।
ଗାଁକୁ ଯିବୁ?
ଆଜ୍ଞା।
ହଉ।
ଆଜ୍ଞା, ରହିଲି ଆଜ୍ଞା, ନମସ୍କାର।
ଆରେ ବାସ ବାସ, ଏ ଶୁଣ ଶୁଣ ଶୁଣ।
ଆଜ୍ଞା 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 ଆଜ୍ଞା।
ହଁ, ହ୍ୟାଲୋ, ହଁ ହଁ ହଁ, ମୁଁ ଆସିଯାଉଛି। ହଁ ହଁ ହଁ, ଠିକ ଅଛି, ହଁ, ମୁଁ ଆସିଯାଉଛି। ହଁ। ଆଚ୍ଛା ବାସୁଆ।
ଆଜ୍ଞା।
ଏ 200 ଟଙ୍କା।
ଆଜ୍ଞା ଆଜ୍ଞା।
ଗଳେଇ ଛକରେ ବଡ଼ା କି ବରା ଦିଆ ଚୋବେଇ ଦବୁ।
ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା।
ପାଣି ଗ୍ଲାସ ପିଇଦବୁ। ଏ ଶୁଣ ଶୁଣ।
ଆଜ୍ଞା।
ଏ ଥଣ୍ଡା ଫଣ୍ଡା କିଛି ପିଇବୁନି ରେ।
ନାଇଁ ଆଜ୍ଞା।
ଡାକ୍ତର ମନା କରୁଛି, ଜ୍ୱର ହେଇଯିବ।
ଆଜ୍ଞା ଆଜ୍ଞା।
ବୁଝିଲୁ?
ଆଜ୍ଞା ଆଜ୍ଞା।
ଆଚ୍ଛା।
ଆଜ୍ଞା।
ହଉ ହଉ।
ଆଜ୍ଞା, ରହିଲା ଆଜ୍ଞା।
ହଁ। ଏ ବର୍ଷା, ଆୟ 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 ଆୟ।
ଆଜ୍ଞା।
ଆୟ।
ଆଜ୍ଞା ଆଜ୍ଞା।
ହେ, କାଇଁ ସେ ଟଙ୍କାଟା ଦେଲୁ?
ଆଜ୍ଞା।
ହଁ, ଟଙ୍କାଟା ଦେ।
ଆଜ୍ଞା।
ତମ ଗାଁ ସେ ହାଟରେ ତୋ ଛୁଆ ପାଇଁ ତୋ ଛୁଆ ପାଇଁ କଣ ଖଜା ଟିକେ ନେଇଦେବୁ।
ଆଜ୍ଞା ଆଜ୍ଞା। ଆଜ୍ଞା।
ଆରେ କହିବୁ।
ଆଜ୍ଞା ଆଜ୍ଞା।
ବାଙ୍କୁଆ ସାଙ୍ଗକୁ ଯାଇଥିଲି। ବୁଝିଲେ? ବାଙ୍କୁଆ ସାର୍ ତୋ ପାଇଁ ଖଜା ପଡିଛି। ହେଲେ କଣ ନେବୁ ଜାଣିଛୁ? ଏ ଗୁଲୁଗୁଲା ନହେଲେ ପକୁଡ଼ି। ଏ ଦିଟା ନେଇକି ଯିବୁ। ଏ ବାଙ୍କୁ ବାସୁଆ। ସେ ରସଗୋଲା ଫସଗୋଲା ନବୁନି ରେ। ଡାକ୍ତର ମନା କରୁଛି। ଡାକ୍ତର କହିଛି ମିଠା ଖାଇଲେ ସୁଗର ହେଇଯିବ। ହଁ, ତୁ ଗରିବ ପିଲା, ଏ ତତେ ହେଲେ ତୁ କଣ ସାରୁ?
ହଁ ଆଜ୍ଞା।
କିଏ ଗୁଲଗୁଲା ପକୁଡ଼ି ପକୁଡ଼ି ନେଲେ ହେଲା ଆଉ।
ହଁ, ଆଜ୍ଞା ଆଜ୍ଞା।
କହିବୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ଖଜା ନେଇକି ଯିବୁ।
ହଁ ଆଜ୍ଞା।
ଆଲେ।
ଆଜ୍ଞା ଆଜ୍ଞା ଆଜ୍ଞା, ରହିଲା ଆଜ୍ଞା।
ହଁ।
ରହିଲା।
ହଉ, ବୁଝିଲୁ ବାସୁଆ?
ଆଜ୍ଞା।
ଏ ବେଳେ ବେଳେ ଆସୁଥା।
ହଁ ଆଜ୍ଞା, ନିଶ୍ଚୟ ଆସିବି, ନିଶ୍ଚୟ ଆସିବି।
ହଉ ବାପା।
ରହିଲି।